ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ପୁରା ନିର୍ବାଚନକୁ ଆପଣ ଯଦି ଦେଖିବେ 2024 ଗୋଟିଏ ଶବ୍ଦ ସମସ୍ତଙ୍କ କାନରେ ବାଜୁଥିଲା, ଆଉ ସେ ଶବ୍ଦଟି ଥିଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ହିଁ ନେଇ ବିଜେପି ଯେତେବେଳେ ଓଡ଼ିଶାରେ ସରକାର କରିଛି, ଆଉ ସେଇ ସବୁ କ'ଣ କାର୍ଯ୍ୟକାରୀ କରାଯିବ ଯେ ଓଡ଼ିଆ ଭାଷା ଭବନ, ଅସ୍ମିତା ଭବନର ନିର୍ମାଣ ହେବ, ଓଡ଼ିଆ ଭାଷାରେ ଏଣିକି ସବୁ ସରକାରୀ କାର୍ଯ୍ୟ କରାଯିବ, ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ଓଡ଼ିଶାରେ ଓଡ଼ିଆରେ ସରକାରୀ କାର୍ଯ୍ୟ ପାଇଁ ଅଫିସରଙ୍କୁ ଏବେ ଟ୍ରେନିଂ ମଧ୍ୟ ଦିଆଯାଇଛି। କେମିତି ଓଡ଼ିଆରେ ସବୁ କାର୍ଯ୍ୟ କରାଯିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ଅନେକ ସରକାରୀ ଚିଠି ମଧ୍ୟ ଏବେ ଓଡ଼ିଆରେ ଆସୁଛି, ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ ଲେଟର ରହିଥାଏ, ସରକାରୀ ଚିଠି ସବୁ ଏବେ ଓଡ଼ିଆରେ ମଧ୍ୟ ଆସୁଛି। ମେଡିକାଲ, ଇଞ୍ଜିନିୟରିଂ, ଆଇନ ପାଠ୍ୟକ୍ରମ ଓଡ଼ିଆରେ ପ୍ରଚଳନ ହେବ, ଇଏ ନିର୍ଦ୍ଦେଶ ମଧ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ସାରିଛି। ଏହା ଭିତରୁ କେଉଁ ପାଠ୍ୟକ୍ରମକୁ ଓଡ଼ିଆରେ ଅନୁବାଦ କରାଯିବ ସେ ନେଇ ମଧ୍ୟ କମିଟି ଗଠନ ହୋଇଛି। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନ ଜିତିଥିବା ବିଜେପି ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠି ବି ରଖିଛି। କମିଟିର ରିପୋର୍ଟ ଆଧାରରେ ସରକାର ନିଷ୍ପତ୍ତି ନେବେ। ଇଏ ପ୍ରସଙ୍ଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ 2024 ନିର୍ବାଚନରେ ଆକୁ ହିଁ ପ୍ରସଙ୍ଗ କରିକି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଆ ଅସ୍ମିତା ଆପଣ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନରେ କେତେ ବଡ଼ ପ୍ରସଙ୍ଗ ଇଏ ପାଲଟିଥିଲା। ଓଡ଼ିଆ ଅସ୍ମିତାର ନାରା ଦିଆଯାଇଥିଲା ଯେ ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି ବୋଲି ଯେଉଁ କଥା କୁହାଯାଉଥିଲା, ଆଉ ଓଡ଼ିଆ ଅସ୍ମିତାକୁ ନେଇକି ଏମିତି କିଛି ବଡ଼ ଘୋଷଣା ମଧ୍ୟ ଏଇ 100 ଦିନ ଭିତରେ କରିଛନ୍ତି ମୋହନ ମାଝୀଙ୍କର ସରକାର ବା ନୂଆ ସରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ଉପଲବ୍ଧି ନାହିଁ, ଏ 100 ଦିନ ଭିତରେ ସରକାରଙ୍କୁ ଅନେକ ପ୍ରସଙ୍ଗରେ ବିବାଦ ଘେରକୁ ମଧ୍ୟ ଆସିଛନ୍ତି, ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ କେଉଁ ସବୁ ପ୍ରସଙ୍ଗରେ ମୋହନ ମାଝୀଙ୍କର ସରକାର ବା ନୂଆ ସରକାର ହରଡ଼ ଘଣାରେ ପଡ଼ିଥିଲେ, ବିବାଦ ଘେରକୁ ଆସିଥିଲେ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ସବୁ ମହିଳାଙ୍କୁ ମିଳିଲାନି ସୁଭଦ୍ରା ଟଙ୍କା। ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା କିଛି ପ୍ରତିଶ୍ରୁତିକୁ ବିଜେପି ପୂରଣ କରିପାରିନି, କାରଣ ପ୍ରତିଶ୍ରୁତି ମୁତାବକ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନି। 2 ବର୍ଷ ଭିତରେ 50,000 ମିଳିବନି, ଯେଉଁ ପ୍ରତିଶ୍ରୁତି ଦଳ ପକ୍ଷରୁ ଦିଆଯାଇଥିଲା ଯେ 2 ବର୍ଷରେ 50,000 ଟଙ୍କାର ଭାଉଚର ପ୍ରତ୍ୟେକଟି ମହିଳାଙ୍କୁ ଦିଆଯିବ, ସେ କଥା ହୋଇନି। 2 ବର୍ଷଟାକୁ 5 ବର୍ଷ କରିଦିଆଯାଇଛି, ଅର୍ଥାତ୍ ଏଣିକି 5 ବର୍ଷରେ 50,000 ଟଙ୍କା ମିଳିବ। ଆକୁ ନେଇକି ମଧ୍ୟ ବିରୋଧୀ ସମାଲୋଚନା କରିଥିଲେ ଶାସକ ଦଳକୁ। ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା ଯେ ପ୍ରତ୍ୟେକ ମହିଳାଙ୍କୁ କାହିଁକି ମିଳିବନି, 2 ବର୍ଷରେ କାହିଁକି ଦିଆଯିବନି, ଯେଉଁ ପ୍ରତିଶ୍ରୁତି ବିଜେପି ମଧ୍ୟ ନିଜ ମ୍ୟାନିଫେଷ୍ଟୋରେ ରଖିଥିଲା, ନିର୍ବାଚନୀ ଇସ୍ତାହାରରେ ଏବଂ ପ୍ରଚାର ବେଳେ ମଧ୍ୟ ଲୋକଙ୍କୁ କୁହାଯାଇଥିଲା ଯେ 2 ବର୍ଷରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। କିନ୍ତୁ ଯେତେବେଳେ କାର୍ଯ୍ୟକାରୀ କରାଯାଇଛି ସେତେବେଳେ 5 ବର୍ଷରେ 50,000 ଦିଆଯିବା ନେଇ ଘୋଷଣା କରାଯାଇଛି। ୟାକୁ ନେଇକି ମଧ୍ୟ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି ଏଇ 100 ଦିନ ଭିତରେ ଏବଂ ବିରୋଧୀ ମଧ୍ୟ ଆକୁ କାଉଣ୍ଟର କରିଛନ୍ତି ଶାସକ ଦଳକୁ। ସବୁ ମହିଳାଙ୍କୁ ମିଳିଲାନି ସୁଭଦ୍ରା ଟଙ୍କା, ଇଏ ଗୋଟେ ଆମେ କହିପାରିବା ଯେ ଉପଲବ୍ଧିର ଯେଉଁ କାହାଣୀ ରହିଥିଲା ତା ଭିତରେ ଇଏ ମଧ୍ୟ ଗୋଟେ ଫର୍ଦ୍ଦ ଯୋଡ଼ି ହେବ, ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ଦଳକୁ। ଏବଂ ଅନେକ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଉପଲବ୍ଧିର କଥା ଆପଣ ଦେଖୁଥିଲେ। ଏବଂ ଯଦି ଆପଣ ଦେଖିବେ ରଥଯାତ୍ରା ସମୟରେ ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି ବେଳେ ବି ଯେଉଁ ଅଘଟଣ ଘଟିଲା ତାକୁ ନେଇକି ମଧ୍ୟ ନୂଆ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ତାର ଭିତରେ ଅନେକ ସଫଳତାର କାହାଣୀ ମଧ୍ୟ ରହିଛି ଏବଂ ପୁରୀରେ ଆଉ କିଛି ସମୟ ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ ପୁରା ରିପୋର୍ଟ କାର୍ଡ ନୂଆ ସରକାର ଲୋକଙ୍କ ସାମ୍ନାରେ ରଖିବେ ଏବଂ କ'ଣ ସବୁ ଲୋକାଭିମୁଖୀ ଯୋଜନା କରିପାରିଛନ୍ତି, କେଉଁ କେଉଁ ପ୍ରତିଶ୍ରୁତି ସବୁ ଦଳ ପାଳନ କରିପାରିଛି, ନୂଆ ସରକାର କରିଛନ୍ତି, ତାର ପୁରା ରିପୋର୍ଟ କାର୍ଡ ମଧ୍ୟ ଆଜି ଲୋକଙ୍କ ସାମ୍ନାରେ ରଖିବ ଭାରତୀୟ ଜନତା ପାର୍ଟି। ନିର୍ବାଚନ ଇସ୍ତାହାରରେ ଯେଉଁ କଥାକୁ ଆମେ କହୁଥିଲୁ ଯେ କେବଳ 80 ବର୍ଷରୁ ଅଧିକ, 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ଭତ୍ତା କଥା ଆମେ ଯେତେବେଳେ କହୁଥିଲୁ ଯେ 3000 ଟଙ୍କା ଲେଖାଏଁ ମିଳିବା ନେଇ ଉଲ୍ଲେଖ ଥିଲା, କେବଳ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମିଳୁଛି 3500 ଟଙ୍କା। 80 ବର୍ଷରୁ କମ୍ ବୟସର ଭତ୍ତା ପାଉଥିବା ହିତାଧିକାରୀ କିନ୍ତୁ ନିରାଶ ହୋଇଛନ୍ତି, କାରଣ ଯେଉଁମାନେ ପାଉଥିଲେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ସେମାନଙ୍କ ପାଇଁ ବୃଦ୍ଧି କରାଯାଇଛି, କିନ୍ତୁ 80 ବର୍ଷରୁ ଯେଉଁମାନେ କମ୍ ବୟସ୍କ ରହିଛନ୍ତି ସେମାନଙ୍କୁ এই ବର୍ଦ୍ଧିତ ଟଙ୍କା ମିଳୁନି, ଯାହାକୁ ନେଇକି ସେମାନେ ମଧ୍ୟ ନିରାଶ ହୋଇଛନ୍ତି। ଯେଉଁମାନେ ଭତ୍ତା ପାଉଥିଲେ 80 ବର୍ଷରୁ କମ୍ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ୟାକୁ ନେଇକି ମଧ୍ୟ ସମାଲୋଚନାର ଶିକାର ହୋଇଛନ୍ତି ସରକାର।